କିଛି ଦିନ ପୂର୍ବରୁ ଶାନ୍ତି ଆଲୋଚନା ପାଇଁ ଦୁଇ ଦେଶକୁ ସାମ୍ନାସାମ୍ନି କରାଯାଇଥିଲା, କିନ୍ତୁ ଯେମିତି ଆମେ ପୂର୍ବରୁ ବି ଆଲୋଚନା କରିଛେ, ଏଇ ଶାନ୍ତି ଆଲୋଚନା ସଫଳ ହୋଇପାରି ନାହିଁ। ବର୍ତ୍ତମାନ ସମୟରେ ଯେମିତି ଲାଗୁଥିଲା ହୁଏତ ଯେଉଁ ଉତ୍ତେଜନା ସୃଷ୍ଟି ହୋଇଥିଲା ଦୁଇ ଦେଶ ଭିତରେ କିଛିଟା କମିଯାଇଛି, କିନ୍ତୁ ଆଜି ଯେଉଁ ଅପଡେଟ୍ ଆସୁଛି, ବର୍ତ୍ତମାନ ଯେଉଁ ଗଲ୍ଫରେ ଯେମିତିକି ଇରାନର ଉପକୂଳରେ ପୂର୍ବରୁ ବି ଆପଣ ଜାଣିଛନ୍ତି ଯେ ଆମେରିକୀୟ ନୌବାହିନୀ ପୁରାପୁରି ତୈନାତ ଥିଲେ। ବର୍ତ୍ତମାନ ପାଇଁ ଯେଉଁ ହରମୁଜ ଷ୍ଟ୍ରେଟ୍ ଅଛି, ଯେଉଁ ବିଷୟ ଉପରେ ପୁରା ବିଶ୍ୱର ଯାହା ଯେଉଁ ହରମୁଜ ଷ୍ଟ୍ରେଟ୍ ଉପରେ ନଜର ରହିଛି, ସେ ହରମୁଜ ଷ୍ଟ୍ରେଟ୍ ପାଖରେ ଯେଉଁ ଆମେରିକାର ଯେଉଁ ସେନାବାହିନୀ ରହିଛନ୍ତି ବା ଯେଉଁ ତୈଳର ନୌଗୁଡ଼ିକ ଅଛି, ବୋଟ୍ ଗୁଡ଼ିକ, ବହୁତ ଟ୍ୟାଙ୍କର ଗୁଡ଼ିକ ଅଛି, ସେଗୁଡ଼ିକୁ ହଟାଇ ଦେବା ପାଇଁ ଟ୍ରମ୍ପଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କାରଣ ଇରାନ ପକ୍ଷରୁ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରାଯାଉଛି ଏବଂ ତାକୁ ଛାଡ଼ିକି ହରମୁଜ ଷ୍ଟ୍ରେଟ୍ ଅଞ୍ଚଳରେ ଯେଉଁ ଭେସେଲ ଗୁଡ଼ା ଅଛି, ସେଇ ଭେସେଲ ଗୁଡ଼ାକ ଉପରେ ଇରାନ କେତେବେଳେ ବି ଆକ୍ରମଣ କରିପାରେ ବୋଲି ଏପର ଆଶଙ୍କା ରହୁଛି। ତେବେ କଥା ଆସୁଛି ଯେ ହରମୁଜ ଷ୍ଟ୍ରେଟ୍ଟା କ'ଣ ଏପରି ଗୁରୁତ୍ୱପୂର୍ଣ୍ଣ ଯେଉଁଥିପାଇଁ ପୁରା ବିଶ୍ୱର ନଜର ରହୁଛି, କିଛିଟା ନଜର ପକାଇବା। ଯେମିତି ହରମୁଜ ପ୍ରଣାଳୀ ଯେଉଁ ଥ୍ରୁରେ ଆସୁଛି ଯେଉଁ ଅଏଲ୍ ଟ୍ୟାଙ୍କର ଗୁଡ଼ାକ, ସେ ତାର ରାସ୍ତା ଉପରେ କିଛିଟା ଜାଣିବା। ଯେମିତିକି ପ୍ରଥମ କଥା ହେଉଛି ହରମୁଜ ପ୍ରଣାଳୀ ଏକ ସଂକୀର୍ଣ୍ଣ ବହୁତ ପତଳା ରାସ୍ତା, ବହୁତ ପତଳା ରାସ୍ତା, କିନ୍ତୁ ବିଶ୍ୱର ପ୍ରାୟ ତୈଳ ଭେସେଲ ଗୁଡ଼ା ଯେଉଁ ଅଛି, ଅଏଲ୍ ଭେସେଲ ଗୁଡ଼ା ଏଇ ରାସ୍ତା ଦେଇ ଆସନ୍ତି। ତେଣୁ ଆଉ କିଛି ଜାଣିବା ଯେ କ'ଣ ଅଛି ସେଠାରେ। ଯେମିତି କୁହାଯାଉଛି ଯେ ଚୀନ 70 ସବୁଠାରୁ ବେଶୀ ତେଲ ଇରାନରୁ ନେଉଛି ଚୀନ, ତେଣୁ ସେଇ ରାସ୍ତା ଦେଇକି ଆସେ। ତେଣୁ ଚୀନ ସେଥିପାଇଁ ହୁଏତ ଇରାନକୁ ବହୁତ ସପୋର୍ଟ କରୁଛି, ଜାଣିପାରିବା। ଆଉ ତାକୁ ଛାଡ଼ିକି ବର୍ତ୍ତମାନ ଯଦି କହିବା ହରମୁଜ ପ୍ରଣାଳୀର ମ୍ୟାପ୍ ଦେଖିବା ଆମେ ଆକ୍ଚୁଆଲି ପ୍ରକୃତରେ ଏଇଟା କେଉଁଠି ଅଛି ବୋଲି। ତେଣୁ ହରମୁଜ ପ୍ରଣାଳୀର ଏଇଠି ଯେଉଁ ରାସ୍ତା ଅଛି, ଏଇଠି ନିଶ୍ଚୟ ଦେଖେଇବାକୁ ଚାହିଁବି ଦର୍ଶକଙ୍କୁ ଯେ ଇରାନର ଏପଟେ ଗଲ୍ଫ ଅଫ୍ ଓମାନ ଅଛି, ଏପଟେ ପର୍ସିଆନ ଗଲ୍ଫ ଅଛି। ପର୍ସିଆନ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନକୁ ଯେଉଁ ରାସ୍ତା ଯୋଡ଼ୁଛି ସେଇଟା ହେଉଛି ହରମୁଜ ଷ୍ଟ୍ରେଟ୍। ଏଠି ଦେଖିପାରୁଥିବେ କ୍ଲିୟରଲି ଯେ ହରମୁଜ ଲେଖା ହେଇଛି। ଏଇପଟ ଦେଇ, ଏଇ ସଂକୀର୍ଣ୍ଣ ରାସ୍ତା ଦେଇକି ଇରାନରୁ ସମସ୍ତ ଯେଉଁ ଅଏଲ୍ ଭେସେଲ ଗୁଡ଼ିକ ଅଛି ବା ଅଏଲ୍ ଟ୍ୟାଙ୍କର କହିପାରନ୍ତି, ସେମାନେ ଏଇ ରାସ୍ତା ଦେଇ ଆସନ୍ତି। ଏଇ ରାସ୍ତା ଆପଣ ଦେଖିପାରୁଛନ୍ତି, ଏଠି ଲେଖା ହେଇଛି ସିପିଂ ଲେନ୍। ଏଇଟା ବହୁତ ସଂକୀର୍ଣ୍ଣ ରାସ୍ତା, କିନ୍ତୁ ବିଶ୍ୱର ପ୍ରାୟ 50% ତେଲ ଏଇ ରାସ୍ତା ଦେଇ ଆସେ। ତେଣୁ ନିଶ୍ଚିତ ଭାବରେ ହରମୁଜ ଷ୍ଟ୍ରେଟ୍କୁ ଯଦି ଇରାନ ବନ୍ଦ କରୁଛି, ଯେପରିକି ଆଗରୁ ବି ଯେତେବେଳେ ଇସ୍ରାଏଲକୁ ସମର୍ଥନ କରି ଆମେରିକା ଇରାନ ଉପରେ ଡ୍ରୋନ୍ ଆକ୍ରମଣ କରିଥିଲା, ତାର ପରମାଣୁ ଅସ୍ତ୍ରାଗାର ଉପରେ କଥା କୁହନ୍ତୁ, ପରମାଣୁ କେନ୍ଦ୍ର ଟେଷ୍ଟିଂ ସେଣ୍ଟର ଉପରେ ଯେତେବେଳେ ଆକ୍ରମଣ କରିଥିଲା, ସେତେବେଳେ ବି ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିବା ପାଇଁ ବାର ବାର ଧମକ ଦେଉଥିଲା ଇରାନ। ତେଣୁ ନିଶ୍ଚିତ ଭାବରେ ହରମୁଜ ଷ୍ଟ୍ରେଟ୍ର ଗୁରୁତ୍ୱ ବହୁତ ବହନ କରୁଛି ବିଶ୍ୱର ତେଲ ବଜାର ଉପରେ। ତେଣୁ ନିଶ୍ଚିତ ଭାବରେ କହିପାରିବି ଯେ ଆଗକୁ ଯାଇକି ବର୍ତ୍ତମାନ ଯେମିତି ଯାହା ଖବର ଆସୁଛି ଯେ ହରମୁଜ ଷ୍ଟ୍ରେଟ୍ ପାଖରେ ଯେଉଁ ଅଏଲ୍ ଭେସେଲ ଅଛି ସେଗୁଡ଼ିକ ହଟାଇବା ପାଇଁ କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ନିହାରିକା ନନ୍ଦ, ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।